ଜୟ ଜଗନ୍ନାଥ। ପହୁଲି ରଜ ଆଜି କୁଆମାନଙ୍କ ପାଇଁ ବସା ଆଉ ଦୋଳି। ତେଣୁକରି ଆଜି ତ ରଜ ଦୋଳି ଦେଖିବାକୁ ମିଳୁନି, କିନ୍ତୁ କୁଆଙ୍କ ପାଇଁ ଆଜି ଦୋଳି। ପକ୍ଷୀକୂଳ ଆଜି ନଷ୍ଟ ହେବାକୁ ବସିଛି କୌଣସି ବି କାରଣ ଯୋଗୁଁ, ବିଶ୍ୱତାପନ ଯୋଗୁଁ ହେଉ କି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଆଜି ଅନେକ ସ୍ପେସିସ୍ ଯିଏକି ଲୋପ ପାଇଗଲେଣି, କିନ୍ତୁ ୟାଙ୍କୁ ସୁଧାରିବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭିନ୍ନ ଏକ ପ୍ରୟାସ। ତେଣୁ ଏଠି ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଗଲା, ତାଙ୍କ ପାଇଁ ବାସଗୃହ ବ୍ୟବସ୍ଥା କରାଗଲା। ଯେମିତି ସରକାରଙ୍କ ପାଇଁ ମୋ କୁଡ଼ିଆ, ସେମିତି ପକ୍ଷୀଙ୍କ ପାଇଁ ମଧ୍ୟ ଆଜି ବନ୍ଦୋବସ୍ତ କରାଗଲା ତାଙ୍କ ପାଇଁ କୁଡ଼ିଆ। ତେଣୁ ଆଶା କରିବୁ ସେଇଠି ପକ୍ଷୀକୂଳ ରହିବେ, ଆନନ୍ଦରେ ବସା ଦେବେ ଏବଂ ସେଇଠି ଅଣ୍ଡା ଦେବେ ଏବଂ ପକ୍ଷୀ ବଂଶକୁ ବିସ୍ତାର କରିବେ। ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବିଶେଷ କରି ଦମନ ବାବୁଙ୍କ ପ୍ରୟାସରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମ କରିଛନ୍ତି। ଇଏ ହେଉଛି ଗୋଟେ ଜନସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ପକ୍ଷୀକୂଳଙ୍କର ସେବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜନସେବା ଏଇଥିପାଇଁ ଯେ ପକ୍ଷୀଙ୍କ ସହିତ ଜନସମାଜର ଗୋଟେ ନିବିଡ଼ ସମ୍ବନ୍ଧ ଅଛି। ସମସ୍ତେ ଆସନ୍ତୁ, ପକ୍ଷୀକୂଳ ବଂଶ ରକ୍ଷା କରିବା ଏବଂ ଏ ସମାଜକୁ ଗୋଟେ ସାର୍ଥକ ସମାଜ କରିବା, ସୁସ୍ଥ ସମାଜ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏ ଯେଉଁ ପ୍ରୟାସ ନେଇଛନ୍ତି, ଆଜି ସ୍ୱାଗତ ଯୋଗ୍ୟ କହିବା ପାଇଁ ରଖିବି ମୁଁ ଗୋଟିଏ ମାନବ।
ହଁ, ଛେନା କାହିଁ ଗଲା? ଛେନା କାହିଁ? କେତେବେଳେ ନେବା ଯାଉଛି?
ଟ୍ରେ ଟିକେ ନେଇ ଆସ।
ମୁହଁ ଦେଖନି, ପସନ୍ଦ ପାଠାଣି।
ପ୍ରଥମତଃ ପହିଲି ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବର୍ତ୍ତମାନ ଆମେ